ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ଜିଲ୍ଲାସ୍ତରୀୟ ଡାକ ଟିକଟ ପ୍ରଦର୍ଶନୀ ଗଞ୍ଜାମ ଏକ୍ସପୋ 2018 ଉଦ୍ଘାଟିତ। ଯୋଗଦେଲେ ଜାତୀୟ ଆନ୍ତର୍ଜାତୀୟ ସ୍ତରର ଡାକ ଟିକଟ ସଂଗ୍ରହକାରୀ। ଆର୍ମି ଏଡି କଲେଜର ଯୁଦ୍ଧ ସରଞ୍ଜାମ ପ୍ରଦର୍ଶନୀ ଆୟୋଜିତ। ଖଲିକୋଟ କଲେଜ ପଡ଼ିଆରେ ପ୍ରଦର୍ଶିତ ହେଲା ଜଳ, ସ୍ଥଳ, ଆକାଶ ବାହିନୀର ବିଭିନ୍ନ ଯୁଦ୍ଧ ଉପକରଣ। ଶିଶୁ ସୁରକ୍ଷା ଆଇନ ସମ୍ପର୍କିତ ଏକ କର୍ମଶାଳା ଆୟୋଜିତ। ଶିଶୁ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ ନେଇ ହେଲା ଆଲୋଚନା। ହତ୍ୟାକାଣ୍ଡରେ ଅସହାୟ ହୋଇଥିବା ପରିବାରବର୍ଗକୁ 2 ଲକ୍ଷ ଟଙ୍କା ପ୍ରଦାନ। ସହାୟତା ରାଶି ପ୍ରଦାନ କଲା ଜିଲ୍ଲା ଆଇନ ସେବା ପ୍ରାଧିକରଣ।